ପ୍ରତିଦିନ ବିଭିନ୍ନ ସ୍ଥାନରୁ ଚୋରି ଡକାୟତି ଭଳି ଖବର ସାମ୍ନାକୁ ଆସୁଛି। କଡ଼ା ସୁରକ୍ଷା ଏବଂ ଘରେ ସିସିଟିଭି ଲଗାଇ ବି ଚୋରି ଡକାୟତି ରୋକିବା ସମ୍ଭବ ହେଉନି। ଯଦି ଆପଣ ଘରୁ ବାହାରକୁ ଯାଇଛନ୍ତି, କେମିତି ନିଜ ଘରକୁ ସୁରକ୍ଷିତ ରଖିପାରିବେ, ଏହାର ସମାଧାନ କରିବ ବାହାଦୁର ଆପ୍। ଯଦି ଆପଣ ଘରେ ନାହାନ୍ତି ଆଉ ଆପଣଙ୍କ ଘରେ କିଏ ପଶିବା ପାଇଁ ଚେଷ୍ଟା କରୁଛି, ତେବେ ଏହି ଆପ୍ ମାଧ୍ୟମରେ ଆପଣଙ୍କ ପାଖକୁ କଲ୍ ଆସିବ, ଯାହା ଆପଣଙ୍କୁ ସତର୍କ କରାଇବ। ଯୁବ ଇଞ୍ଜିନିୟର ଆର୍.କେ. ପଣ୍ଡା ଏହି ଆପ୍ଲିକେସନକୁ ଡେଭଲପ୍ କରିଛନ୍ତି।
ଯଦି ଆପଣ ଘରେ ନାହାନ୍ତି, ତେବେ ଘରର ସୁରକ୍ଷାକୁ ନେଇକି ନିଶ୍ଚିତ ଭାବରେ ଚିନ୍ତାରେ ରହୁଥିବେ, କାରଣ ଏବେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଲାଣି। ଆପଣ ଘରେ ରୁହନ୍ତୁ କିମ୍ବା କୌଣସି ଆପାର୍ଟମେଣ୍ଟର ଫ୍ଲାଟ୍ରେ ରୁହନ୍ତୁ, ଚୋରି, ଲୁଟ୍ ଏ ସମସ୍ତ ଘଟଣା ବର୍ତ୍ତମାନ ସମୟରେ ପ୍ରତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଆପଣ ଘରେ ସିସିଟିଭି ଲଗାନ୍ତୁ କିମ୍ବା ଆପଣଙ୍କର ଆପାର୍ଟମେଣ୍ଟରେ କଡ଼ା ସୁରକ୍ଷା ଥାଉ, ତାପରେ ବି ଆପଣଙ୍କ ଘରୁ ଲୁଟ୍ ହେଉଛି, ଚୋରି ହେଉଛି। କିନ୍ତୁ ଏ ସବୁ ଜିନିଷର ସମସ୍ୟା ସମାଧାନ ନେଇକି ବର୍ତ୍ତମାନ ସମୟରେ ଆର୍.କେ. ପଣ୍ଡା ନାମକ ଜଣେ ଇଞ୍ଜିନିୟର ସାମ୍ନାକୁ ଆସିଛନ୍ତି ଏବଂ ସେ ଗୋଟେ ଆପ୍ର ଇନଭେନସନ୍ କରିଛନ୍ତି। ପ୍ରକୃତରେ ସେ ଆପ୍ଟି କେମିତି ଆପଣଙ୍କୁ ହେଲ୍ପ କରିପାରିବ, ସେ ଆପ୍ଟିର କାମ କ'ଣ, ସେ ବିଷୟରେ ତାଙ୍କଠୁ ବୁଝିବା। ଆପଣଙ୍କୁ ତ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ। ଏବେ ପ୍ରତିଦିନ ଶୁଣିବାକୁ ମିଳୁଛି ଚୋରିର ଘଟଣା, ଲୁଟ୍ର ଘଟଣା। ଯଦି ଘରୁ ଲୋକଟେ 3-4 ଦିନ ପାଇଁ ବି କୁଆଡ଼େ ଯାଉଛନ୍ତି, ତେବେ ସେ ଅସୁରକ୍ଷିତ ମନେ କରୁଛନ୍ତି ତାଙ୍କ ଘରକୁ ନେଇକି। ପ୍ରକୃତରେ ଆପଣ ଯେଉଁ ଆପ୍ଟି କାଢ଼ିଛନ୍ତି, ତାର କାମ କ'ଣ, ସେ ସବୁର ସମାଧାନ କରିପାରିବ କି?
ବାହାଦୁର ଆପକା ଚୌକିଦାର। ଆପଣ ଘରେ ନଥିଲା ବେଳେ ବାହାଦୁର ଆପଣଙ୍କ ଘରକୁ 24 ଘଣ୍ଟା ଆପଣଙ୍କୁ ସୁରକ୍ଷା ଦେବ। ଆପଣ ଘରେ ନଥିଲା ବେଳେ ବା ଦୋକାନରେ ନଥିଲା ବେଳେ ବା ଆପଣ ଗାଡ଼ିରେ ମଧ୍ୟ ଯଦି ଆପଣ ବାହାଦୁରକୁ ଲଗାଉଛନ୍ତି, ଡିଭାଇସ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟା ଆପଣଙ୍କୁ ସୁରକ୍ଷା ଦେବ। ଯଦି ଆପଣ ଘରେ ଲଗେଇଛନ୍ତି ଡିଭାଇସ୍, ସେଟାକୁ ଆପଣ ମୋବାଇଲ ଆପ୍ରେ ଆପଣ କମ୍ୟୁନିକେଟ୍ କରିପାରିବେ, ବାହାଦୁର ମୋବାଇଲ ଆପ୍। ଦେନ୍ ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି, ଦେନ୍ ଆପଣ ମୋବାଇଲ ଆପ୍ରେ ଆକ୍ଟିଭେଟ୍ କରିଦେବେ। ଆପଣଙ୍କର ପାଞ୍ଚଟା ନମ୍ବରକୁ ସେ ତୁରନ୍ତ ଫୋନ୍ କରିବ। ଯଦି କେହି ଆପଣ ଘରକୁ ପଶୁଛନ୍ତି, ତୁରନ୍ତ ଫୋନ୍ କରିବ। ଡୋର୍ ସେନ୍ସର୍ ଆପଣ ଲଗେଇ ପାରିବେ, ତା ସାଥିରେ ମୋସନ୍ ସେନ୍ସର୍ ଆମେ ଦେଉଛୁ, ମୋସନ୍ ସେନ୍ସର୍ ବି ଲଗେଇ ପାରିବେ। ଯଦି ଆପଣଙ୍କ ଘରେ କେହି ହୋଲ୍ କରିକି ପଶିବେ, ସ୍କାଇଲାଇଟ୍ରେ ପଶିବେ, ଦେନ୍ ଆପଣଙ୍କୁ କଲ୍ ଇମିଡ଼ିଏଟ୍ ଯିବ, ପାଞ୍ଚଟା ନମ୍ବରକୁ କଲ୍ ଯିବ। ଆପଣ ଆପଣଙ୍କ ନିଜର ନମ୍ବର ଦେଇପାରିବା ସହିତ ନିୟରେଷ୍ଟ ପୋଲିସ୍ ଷ୍ଟେସନ୍ ନମ୍ବର ଦେବେ। ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି, ଗେଟ୍ରେ ନମ୍ବର ଦେଇପାରିବେ। ଦେନ୍ ଆପଣଙ୍କୁ ଇମିଡ଼ିଏଟ୍ କଲ୍ ଆସିଲେ ଆପଣ କିଛି ଆକ୍ସନ୍ ନେଇପାରିବେ, ବା ଯେଉଁଟାକି ଆମେ ପରେ କ୍ୟାମେରାରେ ଦେଖୁଛନ୍ତି ଯେ କାଲି ଚୋରି ହେଇଗଲା, କାଲି ରାତିରେ ଚୋରି ହେଇଗଲା, ସେଇ ଜିନିଷଟା ଆପଣ ତୁରନ୍ତ ଆକ୍ସନ୍ ନେଇପାରିବେ ଯେ ଇମିଡ଼ିଏଟ୍ କଲ୍ ଆସିବ।
ଘରର ସୁରକ୍ଷା ପାଇଁ ଆମେ ବାହାରେ ସିକ୍ୟୁରିଟି ଗାର୍ଡ଼ ରଖୁଛନ୍ତି, ଘର ଭିତରେ ସିସିଟିଭି ଲଗାଉଛନ୍ତି। ସ୍ପେଶାଲି ଇଏ ଗୋଟେ ସେନ୍ସର, ଇଏ କାମ କେମିତି କରେ, ଇଏ ଜିନିଷଟି କ'ଣ?
ଆପଣ ବାହାରେ ଯଦି ସିକ୍ୟୁରିଟି ଗାର୍ଡ଼ ଲଗାଉଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି ନା ତାଙ୍କୁ ମାସକୁ ଦରମା ଦେଇକି ରଖୁଛନ୍ତି। ଏଥିରେ କ'ଣ ହେଉଛି, ଟେକ୍ନୋଲୋଜି, ଆପଣ ପ୍ରତ୍ୟେକ ଡିଭାଇସ୍ରେ, ଆମର ଯେଉଁ ଡିଭାଇସ୍ ରହୁଛି, ଜଣେ ଯିଏ ନେଉଛନ୍ତି ଡିଭାଇସ୍, ସେ ଡିଭାଇସ୍ ମାତ୍ର 2999 ଟଙ୍କା ଦେଇକି ସେ ଡିଭାଇସ୍ଟି ନେବେ, ଯେଉଁଟାକି ଆପଣଙ୍କୁ ଥରେ ଦେବାକୁ ପଡ଼ିବ ଆଉ ବର୍ଷେ ପର୍ଯ୍ୟନ୍ତ ତା'ର ୱାରେଣ୍ଟି ରହୁଛି। ତାପରେ ମଧ୍ୟ କମ୍ପାନୀ ତରଫରୁ ପ୍ରଡ଼କ୍ଟର ସର୍ଭିସିଂ ରହିବ।
ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ଏଇ ଜିନିଷଟି ଯେଉଁ ଚୋରି ହେଉଛି, ତା ପାଇଁ ଗୋଟେ କ'ଣ ସମାଧାନ ହେଇକି ବାହାରିବ ବୋଲି?
ନିଶ୍ଚିତ ଭାବରେ ସମାଧାନ ହେବ, କାହିଁକି ନା ଯଦି ଆପଣ ଘରେ ରହୁନାହାନ୍ତି, ଯଦି କେହି ଘରେ ପଶୁଛି, ଯଦି ଆପଣଙ୍କୁ ଫୋନ୍ ଯାଉଛି, ତ ଆପଣ ନଲେଜରେ ଆସିଯାଉଛି ଯେ ମୋ ଘରେ କିଏ ଏଣ୍ଟ୍ରି କଲା, ଦେନ୍ ଆପଣ ଏଇଥିରେ ତ ଆକ୍ସନ୍ ନେଇପାରିବେ ନା। ତ ଏଇଟା ନିଶ୍ଚିତ ଭାବରେ ସମାଧାନ ନେବ।
ନିଶ୍ଚିତ ଭାବରେ। ତେବେ ଏଇଭଳି ଟେକ୍ନୋଲୋଜି ଯାହା ଆମ ଜୀବନକୁ ଅଧିକ ସରଳ କରୁଛି, ଯାହା ଆମ ଜୀବନକୁ ଅଧିକ ସହଜ କରୁଛି ଏବଂ ପ୍ରତିଦିନ ନୀତିଦିନିଆ ଘଟଣାରେ ଯେଉଁ ଚୋରି ଏବଂ ଲୁଟ୍ ଗୁଡ଼ିକ ପ୍ରମାଣିତ ହେଇଛି, ଏ ଆପ୍ ଆଶା କରାଯାଉଛି ଯେ ସେହିଭଳି ଚୋରିକୁ, ସେହିଭଳି ଲୁଟ୍କୁ ହେବା ପୂର୍ବରୁ ହିଁ ଅଟକେଇ ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।